ଆରମ୍ଭ ହୋଇଛି ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ସମ୍ମିଳନୀ ହେଲ୍ଥ ସମିଟ୍ 2021। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ଆପଣଙ୍କୁ ସେଠାକୁ ସିଧାସଳଖ ନେଇଯାଉଛୁ।
କିଟ୍ସର ରହିଛନ୍ତି ଓ ଅନ୍ୟାନ୍ୟ ଯେଉଁ ଗେଷ୍ଟ ଆସିଛନ୍ତି ଓ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏକଥା ସତ ଯେ ଆଜି ପର୍ଯ୍ୟନ୍ତ ମଧ୍ୟ କୋଭିଡ଼ରୁ ଆମେ ପୁରା ମୁକ୍ତ ହେଇନାହୁଁ, କମିଯାଇପାରେ। ତେଣୁ ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଦିନ ପର୍ଯ୍ୟନ୍ତ ଟୀକାକରଣ ସମ୍ପୂର୍ଣ୍ଣ ଜନସାଧାରଣଙ୍କୁ ଦିଆ ନଯାଇଛି, ଆମେ ଏବେ ବି ଯାହା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି, ମାସ୍କ ପିନ୍ଧିବା ପାଇଁ, ସାନିଟାଇଜେସନ୍ କରିବା ପାଇଁ, ଦୂରତା କରିବା ପାଇଁ, ଏ କଥା ଯଦି ଆମେ ଆଉ କିଛି ସମୟ ପାଇଁ ମାନିକି ଚାଲିବା, ମୋର ଦୃଢ଼ ବିଶ୍ୱାସ ନିଶ୍ଚୟ କରୋନା ହାରିବ, ଓଡ଼ିଶା ଲୋକେ ଜିତିବେ ଏବଂ ମାଇ ଗଭର୍ଣ୍ଣମେଣ୍ଟ, ଆମ ସରକାର ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଥିଲେ ଯେ କେହି ଜଣେ ବି ଅସୁବିଧା ନ ପଡ଼ନ୍ତୁ, ସେ କଥା ତାଙ୍କର ସ୍ୱପ୍ନ ସଫଳ ହେବ। ଏବଂ ଆପଣ ଦେଖନ୍ତୁ, କୋଭିଡ଼ରେ ଓଡ଼ିଶା ନିଶ୍ଚିତ ଭାବରେ ଭଲ କରିଛି। କାହିଁକି ଏଇଟା ମୁଁ କହୁନାହିଁ, ଏଇଟା କହିଛନ୍ତି ନିଜେ WHO ଏବଂ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛି ଏବଂ ପ୍ରଶଂସାର ପାତ୍ର ହେବା ଦରକାର ମଧ୍ୟ। କିନ୍ତୁ ସେ ଶ୍ରେୟ ଯିବ କାହା ପାଖକୁ? ଆମର ଯେତେ ଡକ୍ଟର ଯେଉଁମାନେ ସାହସର ସହିତ ଏ କୋଭିଡ଼ ମୁକାବିଲା କରିଛନ୍ତି, ଯେଉଁ ମୋର ଭଉଣୀମାନେ ନର୍ସ, ଯେଉଁ ମେଡ଼ିକାଲ ଷ୍ଟାଫ୍, ଯେଉଁ ଅଙ୍ଗନବାଡ଼ି ମା ମାନେ ଗାଁ ଗାଁ ବୁଲିଛନ୍ତି ନିଜର ଜୀବନକୁ ବିପନ୍ନ କରି, ଏବଂ ଇନକ୍ଲୁଡ଼ିଂ ପୁଲିସ ଷ୍ଟାଫ୍ ଯେଉଁମାନେ ଲକଡାଉନ ସଟଡାଉନରେ ଫ୍ରଣ୍ଟ ରୋରେ ରହି ନିଜ ଜୀବନକୁ ବିପରୀ ମାନେ ଦାଉରେ ଲଗେଇ ଓଡ଼ିଶାର ମାନବ ସମାଜକୁ ଆଜି ରକ୍ଷା କରିବାରେ ସଫଳ ହେଇଛନ୍ତି। ଏ କଥା ସର୍ବପ୍ରଥମେ ମୁଁ ତାଙ୍କୁ ସାଲ୍ୟୁଟ୍ ଜଣାଉଛି ଏଜ୍ ଏ ହେଲ୍ଥ ମିନିଷ୍ଟର ଏବଂ ନମସ୍କାର କରୁଛି ସମସ୍ତଙ୍କୁ ଏ ତାଙ୍କର ବଳିଦାନ। ଦ୍ୱିତୀୟ କଥା, ସବୁ ଲଢ଼େଇରେ ଗୋଟେ ଆମକୁ ଭଲ ମାଷ୍ଟର ଦରକାର, ଯିଏ ଆମକୁ ଗାଇଡ଼ କରିପାରିବ, ଯାହାର ଫରସାଇଟ୍ ଅଛି, ଯିଏ ଏକ୍ସପିରିଏନ୍ସ। ସେ ଆଉ କେହି ନୁହଁ। ଆପଣ ଦେଖନ୍ତୁ, ମୋର ମନେ ଅଛି ଯେତେବେଳେ ଆମର ଆସେମ୍ବଲି ସେସନ୍ ଚାଲୁଥାଏ, ସେତେବେଳେ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆସେମ୍ବଲି ସେସନକୁ ଆମେ କ୍ଲୋଜ୍ କରିବା। ସେତେବେଳେ ବହୁତ ଲୋକ ପ୍ରଶ୍ନ କରିଥିଲେ ଯେ ଦରକାର କ'ଣ, ଏଇଟା ସବୁ ସରକାର ଇଏ ମାନେ ଭୁଲ ନିଷ୍ପତ୍ତି ନେଉଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆମେ ଗୋଟେ ବିଧାନସଭା ପରିସରରେ ହାତ ଧୋଇବା ଏବଂ ସମସ୍ତେ ବିରୋଧୀ ଦଳ ନେତାଠୁ ନେଇ ଅଲ୍ ପାର୍ଟି ସମସ୍ତେ ଆମେ ଆରମ୍ଭ କରିଥିଲୁ। ଏବଂ ଲକଡାଉନରେ ମଧ୍ୟ ଆପଣ ଦେଖନ୍ତୁ, ଆମ ଓଡ଼ିଶା ପ୍ରଥମେ ଘୋଷଣା କରିଥିଲା। ତେଣୁ ଆଜି ଯେଉଁ କୋଭିଡ଼-19 ନିୟନ୍ତ୍ରଣ ଆମେ କରିବାରେ ସଫଳ ହେଇଛୁ, ଏହା ଗୋଟେ କଏନ୍ର ଦୁଇଟା ପାଶ। ଗୋଟେ ହେଲା ସରକାର, ଆଉ ଗୋଟେ ହେଲା ମେଡ଼ିକାଲ ଷ୍ଟାଫ୍ଠୁ ନେଇ ଇଏ। କିନ୍ତୁ ଆଉ ଗୋଟେ କଥା ବି ଆପଣଙ୍କୁ କହୁଛି, ଆମେ ଯେତେବେଳେ କଲେକ୍ଟରମାନଙ୍କୁ ସରକାର ମ୍ୟୁନିସିପାଲିଟି କମିଶନର, କଲେକ୍ଟର, ସମସ୍ତ ସରକାରୀ ଅଫିସରକୁ ପାୱାର ଦିଆଗଲା, ବହୁତ ଲୋକ ସେ ସମୟରେ କହୁଥିଲେ ଯେ କାହାକୁ ଇନଭଲ୍ଭ କିଏ କରୁନାହିଁ। କିନ୍ତୁ ମୁଁ କହିବି, ଯେତେ ଜିଲ୍ଲାର କଲେକ୍ଟର ମାନେ ଥିଲେ, ଏସ୍ପି ମାନେ ଥିଲେ, ବିଡ଼ିଓ ମାନେ ଥିଲେ ଏବଂ ବ୍ଲକ ଲେଭେଲରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଥିଲେ, ସେ ସମସ୍ତେ ଏ କୋଭିଡ଼-19କୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି। ଲୋକଙ୍କଠୁ ଗାଳି ଶୁଣିଛନ୍ତି, ଲୋକେ ଭର୍ତ୍ସନା କରିଛନ୍ତି, କିନ୍ତୁ ମାନବ ସମାଜର ଜୀବନ ବଞ୍ଚାଇବା ପାଇଁ ସରକାର ଯାହା ନୀତି ନିୟମ କରିଥିଲେ କୋଭିଡ଼-19ରେ, ସମସ୍ତ ସରକାରୀ ଉଚ୍ଚପଦସ୍ଥ ଚିଫ୍ ସେକ୍ରେଟାରୀଠୁ ନେଇ, ଡେଭଲପମେଣ୍ଟ କମିଶନରଠୁ ନେଇ, ଜିଲ୍ଲାପାଳଠୁ ନେଇ, ଏସ୍ପିଠୁ ନେଇ, ବ୍ଲକ ଡେଭଲପମେଣ୍ଟ ଅଫିସରଠୁ ନେଇ ସମସ୍ତେ ବରାବର ଉଦ୍ୟମ କରିଛନ୍ତି। ସେଥିରେ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମଧ୍ୟ ବହୁତ ଉଦ୍ୟମ ରହିଛି। ସେମାନେ ମଧ୍ୟ ଯେଉଁ ଭାଇମାନେ କ୍ୟାମେରା ଧରି ଆସୁଥିଲେ, ଲୋକଙ୍କୁ ଜଣାଉଥିଲେ, ଏବଂ ଆମର ଗୋଟେ ସିଷ୍ଟମ୍ ଥିଲା, ଦେଖୁଛନ୍ତି, ଆମେ ବାଗଚିଙ୍କୁ କୁହାହେଇଥିଲା ସବୁ 4 ଦିନ ଗୋଟେ ବୁଲେଟିନ୍ ଦେବା ପାଇଁ। ସେତେବେଳେ ସେ ବୁଲେଟିନ୍ଟି ଶୁଣିବା ପାଇଁ ମୋର ପୁରା ମନେ ଅଛି, ସମସ୍ତେ ଉଦ୍ବେଗ ସହିତ ଶୁଣୁଥିଲେ ହେଲା କ'ଣ, ଏବଂ ଏତେ ଡରି ଯାଇଥିଲେ ସାରା ପୃଥିବୀରେ ଯେ କରୋନା କହିଲେ ଭୟ ଲାଗୁଥିଲା। ଠିକ୍ ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ବିଭିନ୍ନ ହସ୍ପିଟାଲ ଯାଇ ତାକୁ ଇନାଗୁରେଟ୍ କରୁଥିଲୁ, ମାସ୍କ, ପିପି କିଟ୍ ଲଗେଇ, କେତେବେଳେ SCB medical ତ କେତେବେଳେ ବୁର୍ଲା ମେଡ଼ିକାଲ। ତ ଆପଣ ଦେଖନ୍ତୁ, ଏ ଯାହା ହେଇଛି ଓଡ଼ିଶାରେ, ମାନେ ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗ ଏକଦମ ଇମିଡ଼ିଏଟ୍ ଆମର ଦୁଇଟା MOU sign କରାଗଲା, ଗୋଟେ କିମ୍ସ, ଗୋଟେ ସୋମ ହସ୍ପିଟାଲ, ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବେଡ୍ କରିଦିଆଗଲା। ସେତେବେଳେ ଗ୍ରୁପ୍ ଅଫ୍ ମିନିଷ୍ଟରଙ୍କର ଗୋଟେ ଇଏ କରାଗଲା। ସବୁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରାୟ ମାସକୁ ଥରେ, ମୋର ମନେ ଅଛି, ରିଭ୍ୟୁ କରୁଥିଲେ। ତେଣୁ ଇଏ ଯେଉଁ ସମସ୍ତଙ୍କର ସହଯୋଗରେ ଏବଂ ଲୋକଙ୍କର ସମର୍ଥନ ମଧ୍ୟ ଦେଖନ୍ତୁ, ଯେତେବେଳେ ଆମେ ଲକଡାଉନ କରିଥିଲୁ, ଲୋକେ ମଧ୍ୟ ବହୁତ ଆଇନକୁ ମାନି ସରକାର ଯାହା ନିର୍ଦ୍ଦେଶ ଦେଇଥିଲେ ତାକୁ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଆଜି ଯଦି ମୋଟାମୋଟି ମୋତେ ପଚାରିବେ ଯେ ଓଡ଼ିଶାର ଜନସାଧାରଣ, ଏଠିକାର ଡକ୍ଟର, ଷ୍ଟାଫ, ମେଡ଼ିକାଲ, ସମସ୍ତ ସରକାରୀ ଉଚ୍ଚପଦସ୍ଥ ଅଫିସର ଏକଥା ଦେଖେଇଦେଲେ ସାରା ପୃଥିବୀରେ ଯେ ଓଡ଼ିଶାର ଯେଉଁଠି ଲର୍ଡ଼ ଜଗନ୍ନାଥ ରହିଛନ୍ତି, ସେଇ ଭଗବାନଙ୍କ ଆଶୀର୍ବାଦରେ ମଣିଷ ସମାଜ ଏକ ହେଇ କିଭଳି ଭାବରେ କରୋନାକୁ ନିୟନ୍ତ୍ରଣ କରିପାରିଲେ, ଏହା ନିଶ୍ଚିତ ଭାବରେ ୱିଥ୍ the leadership of ଆମର ଚିଫ୍ ମିନିଷ୍ଟର ଏହା ଏକ ଇତିହାସ ସୃଷ୍ଟି କରିବ ଏବଂ ଏକଥା ବହୁତ ଜାଗାରୁ ଭୂ ପ୍ରଶଂସା ମଧ୍ୟ ହୋଇସାରିଛି। ଏବଂ ଆପଣ ଦେଖନ୍ତୁ, ଆମେ ଯେତେବେଳେ ସରପଞ୍ଚମାନଙ୍କୁ ପାୱାର ଦିଆଗଲା ଯେ ସରପଞ୍ଚମାନେ ଚାହିଁଲେ ଯେଉଁମାନେ ବିଦେଶରୁ ଆସୁଥିଲେ ତାଙ୍କୁ ଇନଫର୍ମେସନ୍ ଦେବାର ଏବଂ ଯେଉଁ କିଏ କେଉଁଠି କ'ଣ ହେଇଛି ସବୁଯାକ ଗୋଟେ ଟେକ୍ନିକାଲି ଆମେ ଏତେ ଶୀଘ୍ର କରାଗଲା, ଯାହାକି ଆମର ଡିପାର୍ଟମେଣ୍ଟରେ ମଧ୍ୟ, ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତେ ଉଦ୍ୟମ କଲେ, ଯାହା ବହୁତ ସକ୍ସେସ୍ ହେଲା। ଏବଂ ତିନୋଟି ମେଡ଼ିକାଲ କଲେଜ, ଯେଉଁ ଯେଉଁ ମେଡ଼ିକାଲ କଲେଜ ଅଛି, SCB, Burla medical college, Brahmapur medical college, ଅନ୍ୟାନ୍ୟ ସବୁ କଲେଜ ମାନଙ୍କରେ ଆମେ ଟେଷ୍ଟ ବ୍ୟବସ୍ଥା କରିଦିଆଗଲା। ଇଭିନ୍ ଦେଖନ୍ତୁ, ମୋର ଜିଲ୍ଲା ଝାରସୁଗୁଡ଼ାରେ ମଧ୍ୟ ଆମେ true net test, antigen test ମଧ୍ୟ କରାଗଲା। ବୁର୍ଲା ମେଡ଼ିକାଲରେ ମଧ୍ୟ RT-PCR test କରାଗଲା ଏବଂ ICMR ଏବଂ ଲାଇଫ୍ ସାଇନ୍ସ ଏସବୁକୁ ଏବଂ SCB ଏ ତିନିକୁ ଜିଲ୍ଲା ୱାଇଜ୍ ଭାଗ କରିଦିଆଗଲା ଯେ କାହାର ସାମ୍ପୁଲ ଆସିଲେ କିଏ ଟେଷ୍ଟ କରିବ। ତେଣୁ ଏ ଯେଉଁ ଚିନ୍ତାଧାରା, ଏଥିରେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ସମର୍ଥନ ଏବଂ ଇଏ ନିଶ୍ଚିତ ଭାବରେ ଆମକୁ ନିୟନ୍ତ୍ରଣ କରିବା ପାଇଁ ଏକ ପାହାଚ ଆମେ ଯାଇଛୁ। କିନ୍ତୁ ଏବେ ବି ଆମେ ଭୁଲିଯିବା କଥା ନୁହଁ ଯେ କରୋନା ଯାଇନାହିଁ, କରୋନା ନିୟନ୍ତ୍ରଣରେ ଅଛି। ତେଣୁ ଆଜି ବି ଯଦି ଆମେ ସେଇ ଆଇନକୁ ମାନିବା ନାହିଁ, ମାସ୍କ ପିନ୍ଧିବା ନାହିଁ, ସାନିଟାଇଜ କରିବା ନାହିଁ, ଦୂରତ୍ୱ ରଖିବା ନାହିଁ, ଏବଂ ସବୁଥିରୁ ବଡ଼ କଥା ଏ ବେମାରୀର ୟାର କୌଣସି ଔଷଧ ନାହିଁ। କେତେବେଳେ ରାମଡେସିଭିର କହୁଥିଲେ ଲୋକ ଜୀବନ ବଞ୍ଚଉଛି, ତ କେତେବେଳେ କହୁଥିଲେ ଏହା କାମ କରୁନାହିଁ। କେତେବେଳେ ମୋର ମନେ ଅଛି ଯେଉଁ ଆମର ଥେରାପି ମାନେ କହୁଥିଲେ ଏଇଟା କାମ ଦେଉଛି, କେତେବେଳେ ବାହାରୁଥିଲା ଏଇଟା କାମ ଦେଉନାହିଁ। କେହି ଜଣେ ସଠିକ୍ ଭାବରେ ଆଜି ପର୍ଯ୍ୟନ୍ତ କହିପାରିନାହାନ୍ତି ଯେ କରୋନା।